ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କ ଜୀବବିଜ୍ଞାନର ଚତୁର୍ଥ ଅଧ୍ୟାୟ, ଚାପ୍ଟର 4, ଖାଦ୍ୟ ସମ୍ପଦର ଉନ୍ନତୀକରଣ ବା ଇମ୍ପ୍ରୁଭମେଣ୍ଟ ଅଫ୍ ଫୁଡ୍ ରିସୋର୍ସେସ୍। ଦେଖନ୍ତୁ, ଇଏ ଖାଦ୍ୟ ସମ୍ପଦ କ'ଣ? ଦେଖନ୍ତୁ, ହ୍ୟୁମାନ୍ ହୁଅନ୍ତୁ କି ମନୁଷ୍ୟ ହୁଅନ୍ତୁ କି ପ୍ରାଣୀ ଜଗତ ହୁଅନ୍ତୁ, କିଛି ନା କିଛି ଖାଦ୍ୟ ସେମାନେ ଖାଆନ୍ତି। କାହିଁକିନା ସେମାନଙ୍କୁ ଲାଇଫ୍ କାଟିବା ପାଇଁ, ମାନେ ତାଙ୍କୁ ଜୀବନ୍ତ ରଖିବା ପାଇଁ ଖାଦ୍ୟର ଏଠି ଇମ୍ପୋର୍ଟାନ୍ସ ରହିଛି। କିନ୍ତୁ ଖାଦ୍ୟକୁ ଆମେ ଦୁଇ ଟାଇପ୍ରେ ଡିଭାଇଡ଼ କରିଛେ, ମାନେ ଖାଦ୍ୟ ଖାଇବାର ପ୍ରଣାଳୀକୁ ଆମେ ଦୁଇ ଟାଇପ୍ରେ ବିଭକ୍ତ କରିଛେ, ଯେଉଁଟାକି ଆମେ ସ୍ୱଭୋଜୀ ଏବଂ ପରଭୋଜୀ ଆମେ କହିଥାଉ। ଦେଖନ୍ତୁ, କିଛି ଜୀବ ଅଛନ୍ତି, ଯେମିତିକି ଉଦ୍ଭିଦ ଏବଂ ନୀଳହରିତ ଶୈବାଳମାନେ, ତ ସେମାନେ କ'ଣ କରନ୍ତି? ତାଙ୍କ ନିଜ ଖାଦ୍ୟ ସେମାନେ ନିଜେ ତିଆରି କରିପାରନ୍ତି। ଯେମିତିକି ଉଦ୍ଭିଦ ତା ନିଜ ଖାଦ୍ୟ ନିଜେ ତିଆରି କରିଦେଉଛି, ଆମର ସୂର୍ଯ୍ୟଙ୍କ ପାଖରୁ କିରଣ ଆଣିକି ତା ପତ୍ର ସାହାଯ୍ୟରେ ସିଏ ତାର ଖାଦ୍ୟ ତିଆରି କରିଦେଲା। ଏବଂ ଆମର ହରିତ ଶୈବାଳ ମଧ୍ୟ ସେମିତି ସେ କରନ୍ତି, ତାଙ୍କ ଖାଦ୍ୟ ନିଜେ ତିଆରି କରିଦିଅନ୍ତି। କିନ୍ତୁ ଯେଉଁ ଜୀବଜଗତ ଅଛନ୍ତି, ଆମ ଜୀବଜଗତ ବେସିକାଲି, ତ ସେମାନେ କେମିତିକା ଖାଦ୍ୟ ପ୍ରସ୍ତୁତ କରିବେ? ତ ସେମାନେ କାହା ଉପରେ ଡିପେଣ୍ଡ କରନ୍ତି? ଯେମିତି ମନୁଷ୍ୟ କାହା ଉପରେ ଡିପେଣ୍ଡ କରେ? ସବୁବେଳେ ସେ ଭେଜିଟେବୁଲ୍ ଉପରେ ଡିପେଣ୍ଡ କରେ, ମାନେ ଗୋଟେ ଉଦ୍ଭିଦ ଉପରେ ଡିପେଣ୍ଡ କଲା। ଯଦି ସେ ନନଭେଜ୍, ମାନେ ନନଭେଜ୍ ଖାଇବା ପାଇଁ ଚାହୁଁଥିବ, ସେ ସେତେବେଳେ କାହା ଉପରେ ଡିପେଣ୍ଡ କରିବ? ଗୋଟେ ପକ୍ଷୀ ବା ପଶୁ, ସେମାନଙ୍କ ଉପରେ ସେମାନେ ଡିପେଣ୍ଡ କରନ୍ତି। ସବୁବେଳେ ସେମାନେ ଡିପେଣ୍ଡେବୁଲ୍ ହେଇକି ରୁହନ୍ତି। କାହା ଉପରେ? ଖାଦ୍ୟ ଖାଇବା ପାଇଁ ଅନ୍ୟ ଉପରେ। ଏଇସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଖାଦ୍ୟ ସମ୍ପଦର ଉନ୍ନତୀକରଣ ବା ଉନ୍ନତ ଢଙ୍ଗରେ ଖାଦ୍ୟ ସମ୍ପଦ କେମିତି ଆମର ବଢ଼ିପାରିବ, ଗ୍ରୋ କରିପାରିବ, ଇନକ୍ରିମେଣ୍ଟ କରିପାରିବ, ଆମେ ସେ ବିଷୟରେ ଫୋକସ୍ କରିବା ମଧ୍ୟ ଦରକାର। କାହିଁକିନା ଦେଖନ୍ତୁ, ମନୁଷ୍ୟକୁ ଏଠି ଖାଦ୍ୟର ଯେହେତୁ ଆବଶ୍ୟକତା ରହିଛି, ତ ସେଥିପାଇଁ ସେ କ'ଣ କରିବ? କୃଷି ହିଁ କରିବ। ତା ସହିତ ପଶୁପାଳନ, ପକ୍ଷୀପାଳନ, ମାଛ ପାଳନ, ଯାହା ବି ଯେତେ ବି ଚାଷ ଅଛି, ସେସବୁ କରିବା ନିହାତି ଦରକାର। କାହିଁକିନା ଦିନକୁ ଦିନ ଦେଖନ୍ତୁ, ଆପଣଙ୍କର କୃଷି ଜମି, ଯେତିକି ଆମର କୃଷି ଜମି ଅଛି, ସେ କମିଯାଉଛି। ପପୁଲେସନ୍ ବଢ଼ୁଛି, ଜାଗା କମୁଛି, ଉଦ୍ଭିଦଙ୍କୁ ହଟେଇ ଦିଆଯାଉଛି। ଜଳବାୟୁ କ'ଣ ହେଉଛି? ଜଳବାୟୁ ଠିକ୍ ଟାଇମ୍ରେ ହେଇପାରୁନାହିଁ ଏବଂ ତା ସହିତ ବି ପରିବେଶ ଦୂଷିତ ମଧ୍ୟ ହେଇଯାଉଛି। ଦେଖନ୍ତୁ, ଆଗକାଳରୁ ଜମି ବହୁତ ଥିଲା। ଆମେ ଯଦି 19 ସେଞ୍ଚୁରୀ କଥା କହିବା, ଏତେ ବି ଆଗକୁ ଯିବାନି, 19 ସେଞ୍ଚୁରୀ କଥା ଡିସ୍କସନ୍ କରିବା। ଜମି ବହୁତ ଥିଲା, ଘର କମ୍ ଥିଲା, ଘର ଛୋଟ ଘର ଥିଲା, ଫ୍ୟାମିଲି ବଡ଼ ଥିଲେ। ଗୋଟେ ଘରେ ପାଖାପାଖି 20 ମେମ୍ବର୍ସ, ପାଖାପାଖି ମାନେ ମିନିମମ୍ଟା ତ 20 ଆମେ କହିବା, 20 ମେମ୍ବର୍ସ ତ ରହୁଥିଲେ ହିଁ ରହୁଥିଲେ। କିନ୍ତୁ ଏବେ ଦେଖନ୍ତୁ, କିନ୍ତୁ ଯେଉଁଠି ଆପଣଙ୍କୁ ଗୋଟେ ଗୋଟେ ମେମ୍ବର ୟା ଦୁଇଟା ମେମ୍ବର ଆପଣଙ୍କୁ ଦେଖିବାକୁ ମିଳିବ, ତ ସେଠି ଗୋଟେ ଗୋଟେ ଘର ଦେଖିବାକୁ ପଡ଼ିବ। ଏଠି ଛୋଟ ଘର ଥିଲା, କିନ୍ତୁ ଏଠି ବଡ଼ ଘର ହେଇଗଲା। ବଡ଼ ହେଇଗଲା ପରେ କିନ୍ତୁ ମେମ୍ବର ସଂଖ୍ୟା ଏଠି କମିଗଲେ। ତ ଓଭିୟସଲି ଏଇ ଯେଉଁ ଘର ହେଲା, ଏଇସବୁ ଘର ତିଆରି ହେଲା, ତ କେଉଁଠୁ ତିଆରି ହେବ? କେତେବେଳେ କୃଷି ଜମିକୁ ହିଁ ପୋତାପୋତି କରାହେଇକି ତ ତାକୁ କେଉଁ ଜମିରେ କନଭର୍ଟ କରାଇ ଦିଆଯିବ? ଆମେ ରହୁଥିବା ଘର, ଯାହାକି ଆମେ ଜାଗା ଜମିରେ କନଭର୍ଟ କରି ଦିଆଯିବ। ଏବଂ ବେଳେବେଳେ ଗଛ କାଟିବାକୁ ପଡ଼ୁଛି, ଯେଉଁଥିପାଇଁ ହେଭି ଗଛ କାଟିବା ଯୋଗୁଁ ହିଁ ଆମର କ'ଣ ହେଉଛି, ଯେଉଁ ଆମ ବର୍ଷାର ଅନିୟମିତା ବି ଆମକୁ ଦେଖାଦେଉଛି। କିନ୍ତୁ ବର୍ଷାର ଅନିୟମିତା ଏବଂ ପରିବେଶ ପ୍ରଦୂଷଣ ପାଇଁ ସବୁକିଛି ଫସଲରେ ମଧ୍ୟ ଡିଷ୍ଟର୍ବାନ୍ସ ହେଉଛି। ଯେମିତିକି 19 ସେଞ୍ଚୁରୀରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ମନସୁନ୍ ଚାଲିଛି। ତ ମନସୁନ୍ରେ ବେସିକାଲି ମୁଁ ଯଦି ଓଡ଼ିଶାର ଏକ୍ଜାମ୍ପଲ୍ ଦେବି, ଓଡ଼ିଶାରେ ଆମର ଧାନ ଚାଷ ହୁଏ ବର୍ତ୍ତମାନ ଟାଇମ୍ରେ, ମନସୁନ୍ ଟାଇମ୍ରେ ପାଖାପାଖି ଆମର ଡିସେମ୍ବର ପର୍ଯ୍ୟନ୍ତ ୟା ନଭେମ୍ବର ଟୁ ଡିସେମ୍ବର ପର୍ଯ୍ୟନ୍ତ ଆମର ଧାନ ଉପରେ ଓଡ଼ିଶାରେ ଚାଷ ଚାଲେ। ତା ସହିତ କିଛି ଅଧିକାଂଶ ଅଞ୍ଚଳରେ କ'ଣ ଚାଲେ? ଛୋଟ ଛୋଟ ଆକାରରେ ଆମର କିଛି ରବି ଫସଲ, ଯେଉଁଟାକି ଭେଜିଟେବୁଲ୍ସ ଲଗାଯାଇଥାଏ, ସେଇ ଫସଲ ହେଇଥାଏ। କିନ୍ତୁ ଆପଣ ଡିସେମ୍ବର ପରେ ଦେଖନ୍ତୁ, ଡିସେମ୍ବର ପରେ ଆପଣ ଦେଖିବେ ଯେଉଁ ସବୁ ବିଲ ଗୁଡ଼ାକ ଥାଏ, ତ ସେ ବିଲରେ କ'ଣ ଲଗାଇ ଦେଇଯାଇଥାଏ? ଭେଜିଟେବୁଲ୍ ସବୁ ଲଗା ହେଇଥାଏ। କିନ୍ତୁ ବର୍ଷାର ଅନିୟମିତା ପାଇଁ ଆପଣ ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ନ୍ୟୁଜ୍ରେ ଦେଖିବେ, ଏଭ୍ରି 30 ମିନିଟ୍ସରେ କେଉଁଠି ନା କେଉଁଠି ଜଣେ କୃଷି ଆତ୍ମହତ୍ୟା କରୁଛନ୍ତି। କାହିଁକି? କାହିଁକି ନା ବର୍ଷାର ଅନିୟମିତତା ପାଇଁ। ଫାଷ୍ଟ ତ ସେ ହେଭି ଲୋନ୍ ଆଣୁଛନ୍ତି ଚାଷ କରିବା ପାଇଁ, କିନ୍ତୁ ବର୍ଷାର ଯେହେତୁ ଅନିୟମିତା ଆସୁଛି, ବେଳେବେଳେ କ'ଣ ହେଉଛି, ବର୍ଷା ଆସୁନାହିଁ। ଯଦି ଠିକ୍ ଟାଇମ୍ରେ କେଉଁଠି ବର୍ଷାର ଦରକାର, ତ ସେଠି ବର୍ଷା ଆସିବା ବଦଳରେ କ'ଣ ପଳେଇ ଆସୁଛି? ଖରା ହିଁ ଅଧିକ ପଳେଇ ଆସୁଛି, ଯାହାଫଳରେ କ'ଣ ହେଉଛି? ମାଟି ଶୁଖିଯାଉଛି, ତ ଚାଷ ବି ମଧ୍ୟ ହେଇପାରୁନି। ଏମିତି ଭାବରେ ବହୁତ ଅନିୟମିତା ଦେଖାଯାଉଛି। ତ ତାକୁ ଆମେ କେମିତି ଉନ୍ନତିକରଣ କରିପାରିବା? ବି ତ ଯଦି ଚାହିଁବା, ଆମ ଏନଭାରମେଣ୍ଟକୁ ବର୍ତ୍ତମାନ ସୁଧାରି ପାରିବାନି କି ଯେଉଁମାନେ ବି ଘର କୃଷି ଜମିକୁ ସବୁ ଘରରେ କନଭର୍ଟ କରିଛନ୍ତି, ଆମେ ତାଙ୍କୁ ଆଉ ଥରେ କୃଷି ଜମିରେ କନଭର୍ଟ କରାଇ ପାରିବା ନାହିଁ। କାହିଁକିନା ଆମେ ତାଙ୍କୁ କହିପାରିବାନି କି ଆପଣମାନେ ଆପଣ ଘର ହଟାନ୍ତୁ, ଆମେ ଏଠି ଆଉ ଥରେ କୃଷି ଜମି କରିପାରିବୁ। It's impossible. କିନ୍ତୁ ଆମେ ଆମ କୃଷିର ଯେଉଁ ଟ୍ରାଡ଼ିସନ୍ ମେଥଡ଼କୁ ଆମେ ଚେଞ୍ଜ ମଧ୍ୟ କରାଇ ପାରିବା। ଯେମିତିକି ଜୈବିକ କୃଷି ଅଛି, ଅର୍ଗାନିକ୍ ଫାର୍ମିଂ ଆପଣ ଜାଣିଥିବେ, ଅର୍ଗାନିକ୍ ଫାର୍ମିଂ ମଧ୍ୟ ଆମେ କ୍ରିଏଟ୍ କରାଇ ପାରିବା, ଯେଉଁଟାକି ବହୁତ ଇଜି ମଧ୍ୟ ହେଇଥାଏ। ବର୍ତ୍ତମାନ ଦେଖିବା ଶସ୍ୟଜାତୀୟ ଖାଦ୍ୟ। ଶସ୍ୟଜାତୀୟ ଖାଦ୍ୟରେ କ୍ୟାଟାଗୋରୀରେ କିଏ କିଏ ଯାଉଛନ୍ତି? ଗହମ, ଧାନ, ମକା, ମାଣ୍ଡିଆ, ଶର୍କରା, ଡାଲି, ଏସବୁ ଆମର ଶସ୍ୟ ଜାତୀୟ ଖାଦ୍ୟରେ ଯାଉଛନ୍ତି। ଏବଂ ଜାତୀୟ ଖାଦ୍ୟରେ କିଏ କିଏ ଯାଉଛନ୍ତି? ମୁଗ, ହରଡ଼, ବିରି ଏସବୁ ମଧ୍ୟ ଯାଉଛନ୍ତି। ଏବଂ ମୁଗ, ହରଡ଼, ବିରିରୁ ଆମକୁ କେଉଁ ସାର ମିଳିଥାଏ? ପୁଷ୍ଟିସାର ମିଳିଥାଏ। ତୈଳବୀଜ ଖାଦ୍ୟ ଆମେ କାହାକୁ କହିଥାଉ? ଚିନାବାଦାମ ହେଇଯାଉ, ସୂର୍ଯ୍ୟମୁଖୀ ହେଇଯାଉ, ଆମେ ଯେଉଁ ତେଲ, ମଷ୍ଟାର୍ଡ଼ ଅଏଲ୍, ଯେଉଁ ଯେତିକି ତେଲ ଆମେ ୟୁଜ୍ କରୁଛେ ସେ ତେଲ ହେଇଥାଉ ଏବଂ ପନିପରିବା ହେଇଥାଉ, ଯେଉଁଥିରୁ ଆମେ ଭିଟାମିନ୍ ଏବଂ ମିନେରାଲ୍ସ ବା ଧାତୁ ସାର ଆମକୁ ମଧ୍ୟ। ଯେମିତିକି ମୁଁ ଆପଣଙ୍କୁ କହିଲି କି 19 ସେଞ୍ଚୁରୀରେ ଆମ ଯେଉଁ ଚାଷ ଜମି ବହୁତ ଥିଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ କି ଚାଷ ଜମି ଆସ୍ତେ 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 କମି କମି ଯାଇଛି। ତ ଆପଣଙ୍କ ଡାଟାରେ ମଧ୍ୟ ଦେଇଛି, 1960ରୁ 2004 ମସିହା ପର୍ଯ୍ୟନ୍ତ ଆମ ଜମିର ପରିମାଣ ମାତ୍ର, ଦେଖନ୍ତୁ, ମାତ୍ର 25%କୁ ବୃଦ୍ଧି ହେଇଥିଲା। ବର୍ତ୍ତମାନ ଇଏ କମିଯାଇଛି, ହେଲା, ବୃଦ୍ଧି ହେଇଥିଲା। ଏବଂ ସେଇ ସମୟ ଭିତରେ ଆମର ଯେଉଁ ଶସ୍ୟ ଯେତିକି ଉତ୍ପାଦନ ହେଉଥିଲା, ତ ତାର ଚାରିଗୁଣା ବୃଦ୍ଧି ହେଇଯାଇଥିଲା। ଦେଖନ୍ତୁ, ଲେଟ୍ ଆମ ପାଖରେ ଆଳୁ ଆମେ 100 କୁଇଣ୍ଟାଲ୍ସ ଆମେ ପ୍ରଡକ୍ସନ୍ ମାନେ ପ୍ରଡ୍ୟୁସ୍ କରୁଥିଲେ, ଆମେ ସେଇ ଟାଇମ୍ ଭିତରେ 100 ଇଣ୍ଟୁ 4 ଆମେ କରିଦେଇଥିଲେ, ମାନେ 400 କୁଇଣ୍ଟାଲ ଆମେ ପ୍ରଡକ୍ସନ୍ କରୁଥିଲେ। ଦେଖିବା ଏ ପ୍ରଡକ୍ସନ୍ କେମିତି ବୃଦ୍ଧି ହେଇଥିଲା ଚାରିଗୁଣାକୁ। ଯେମିତିକି ଆମେ ଫାଷ୍ଟ ଦେଖିବା ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜି ଚୟନ ତଥା ଶସ୍ୟର ଉନ୍ନତିକରଣ, ଏବଂ ଟୁରେ ଦେଖିବା ପୋଷକର ସଠିକ୍ ବ୍ୟବହାର, ଏବଂ ଥାର୍ଡ଼ରେ ଦେଖିବା ଫସଲ ସଂରକ୍ଷଣ ସୁପରିଚାଳନା ଯୋଗୁଁ ସମ୍ଭବପର ହୋଇପାରିଛି। ବର୍ତ୍ତମାନ ଦେଖିବା ଶସ୍ୟର ଉନ୍ନତିକରଣ। ତ ଶସ୍ୟର ଉନ୍ନତିକରଣ କାହିଁକି ଆବଶ୍ୟକ ରହିଛି? କାହିଁକିନା ଆମର ଯେଉଁ ଚାଷର ପରିମାଣକୁ ଆମକୁ ବଢ଼େଇବାକୁ ହେଲେ, ତାକୁ ମାନେ ଗୁଣିତ କରିବାକୁ ହେଲେ ଆମକୁ ଶସ୍ୟ ମାନେ ଶସ୍ୟର ଉନ୍ନତିକରଣ ମଧ୍ୟ ଆବଶ୍ୟକତା ରହିଛି। ଶସ୍ୟର ଉନ୍ନତିକରଣ ପାଇଁ ଆମର ଉପାଦାନ ଗୁଡ଼ିକ କ'ଣ କ'ଣ ରହିବା ଦରକାର? ଆମର ଯେମିତିକି ସମ୍ପନ୍ନ ମଞ୍ଜିର ଚୟନ, ଉନ୍ନତ କିସମର ବିହନର ଚୟନ, ଏସବୁ ମଧ୍ୟ ଆମକୁ କରିବା ଦରକାର ଏବଂ ହାଇବ୍ରିଡାଇଜେସନ୍ ବି ମଧ୍ୟ ଆମକୁ କରିବା ଦରକାର। ଇଏ ସବୁ କାହା ସହଯୋଗରେ ହେଇଥିଲା? ଆମେ ଦେଖିବା କି 70 ବର୍ଷ ତଳେ ପ୍ରଫେସର ଏମ୍ ଏସ୍ ସ୍ୱାମୀନାଥନଙ୍କ ସହଯୋଗରେ ଇଏ ଆମର ସବୁଜ ବିପ୍ଳବ ସଂଗଠିତ ହେଇଥିଲା। ଯେ ଜାଣିବା କି ଉନ୍ନତ କିସମର ବିହନ ବା ଉନ୍ନତ କିସମର ମଞ୍ଜିମାନଙ୍କୁ କେଉଁ ମାନେ ଗବେଷଣା କେନ୍ଦ୍ରରେ ସବୁ ଗବେଷଣା କରାଯାଏ। ଯେମିତିକି ଆମର ICAR ଆମର ନୂଆଦିଲ୍ଲୀରେ ଅଛି, ଯାହାର ଫୁଲ୍ ଫର୍ମ ହେଉଛି Indian Council of Agriculture Research, ଯାହା ଆମେ ଓଡ଼ିଆରେ କହିପାରିବା ଭାରତୀୟ କୃଷି ଗବେଷଣା ପରିଷଦ। କେଉଁଠି ଆମର ଅଛି? ଦେଖନ୍ତୁ, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ କ୍ୱେଶ୍ଚନ୍ ଆସିବ କି ଏହା କେଉଁଠି ଅବସ୍ଥିତ। ଆପଣଙ୍କୁ କ୍ୱେଶ୍ଚନ୍ ଆସିବ ଆଜ୍ ଏ ସର୍ଟ ଟାଇପ୍, ୟା ଆପଣଙ୍କୁ ICARର ଫୁଲ୍ ଫର୍ମ ଲେଖିବାକୁ ପଡ଼ିବ। ଆପଣଙ୍କୁ ତ ଓଭିୟସଲି ଇଂଲିଶରେ ଲେଖିବାକୁ ପଡ଼ିବନି, ଆପଣଙ୍କୁ ଓଡ଼ିଆରେ ହିଁ ଲେଖିବାକୁ ପଡ଼ିବ। ଏବଂ ଆମ ଓଡ଼ିଶାର କଟକରେ ଅଛି CRRI, ଯାହାକୁ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ମଧ୍ୟ କୁହାଯାଏ, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କୁହାଯାଏ। ଆମ ଭୁବନେଶ୍ୱରରେ ଅଛି OUAT, ଯାହାକୁ Odisha University of Agriculture and Technology କୁହାଯାଏ, ଯାହାକୁ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ମଧ୍ୟ କୁହାଯାଏ। ଏସବୁଥିରେ କ'ଣ ହେଇଥାଏ କି ଯେଉଁ ଗବେଷକମାନେ ଅଛନ୍ତି, ତ ସେଠି ଉନ୍ନତ କିସମର ବିହନ, ଉନ୍ନତ କିସମର ମଞ୍ଜି, ଏସବୁ କ'ଣ କରନ୍ତି, ଫସଲ ପାଇଁ କେଉଁଟା ଭଲ, କେଉଁଟା ଉପଯୋଗୀ ରହିବ, କେଉଁ ଏରିଆ ପାଇଁ କେଉଁଟା ଭଲ, ଏମାନେ ସେସବୁ ଭିତରେ ଗବେଷଣା କରିକି ଲୋକମାନଙ୍କ ପାଖରେ ଏଇସବୁ ଜିନିଷ ପହଞ୍ଚାଇଥାନ୍ତି। ପୋଷକର ବ୍ୟବହାର, ଯେମିତି ମନୁଷ୍ୟ ନିଜ ଲାଇଫକୁ ବଞ୍ଚାଇବା ପାଇଁ ଯେମିତି ସେ ଭିଟାମିନ୍ସ, ମିନେରାଲ୍ସ, ପ୍ରୋଟିନ୍ସ ସବୁକିଛି ଆବଶ୍ୟକ କରୁଛନ୍ତି, ସେମିତି ଉଦ୍ଭିଦମାନେ ମଧ୍ୟ ଆବଶ୍ୟକ କରୁଛନ୍ତି। ଏବଂ ଏଇ ପୋଷକ ତତ୍ତ୍ୱ ସେମାନେ କେଉଁଠୁ ପାଇଥାନ୍ତି? ଆମ ପରିବେଶରୁ ପାଇଥାନ୍ତି, ଯେମିତିକି ଜଳରୁ, ମୃତ୍ତିକାରୁ, ବାୟୁରୁ ଏବଂ ସୂର୍ଯ୍ୟଙ୍କ ଦ୍ୱାରା ବି ମଧ୍ୟ କିଛି ପାଇଥାନ୍ତି, ଯେଉଁଟାକି ଆମେ ଏନଭାରମେଣ୍ଟରୁ ମଧ୍ୟ ଆମେ କହିପାରିବା। ଯଦି ଉଦ୍ଭିଦମାନଙ୍କ କ୍ଷେତ୍ରରେ କେବେ ପୋଷକର କମି ହେଇଯାଏ, ତାହେଲେ ତାଙ୍କର ପୋଷଣ, ଯେଉଁଟାକି ଆମେ ନ୍ୟୁଟ୍ରିସନ୍ କହିଥାଉ, ଏବଂ ବିପାଜିକ, ଯେଉଁଟାକି ଆମେ ମେଟାବଲିଜିମ୍ କହିଥାଉ, ତାକୁ ସେ କ'ଣ କରିଥାଏ? ପ୍ରତ୍ୟକ୍ଷ ଭାବରେ ସେ ପ୍ରଭାବ କରାଇଥାଏ। ତ ସେଥିପାଇଁ ଆମେ ଠିକ୍ ଟାଇମ୍ରେ ଠିକ୍ ଜିନିଷ ଦେବା ନିହାତି ମଧ୍ୟ ଦରକାର। ଯେମିତି ମନୁଷ୍ୟମାନଙ୍କୁ ମାନେ ଆଉ ଆପଣ ଯେତେବେଳେ ଛୋଟ ହେଇଥିବେ, ଆପଣଙ୍କ ଘର ଲୋକ ଆପଣଙ୍କ ପଛରେ ପଡ଼ିଯାଆନ୍ତି ନା, ସେମିତି ଆପଣ ଦେଖନ୍ତୁ, ଗୋଟେ ଛୋଟ ଗଛକୁ ଆମେ ସେମିତି ବି କେୟାର ନେବା ଦରକାର। ହଁ, ବଡ଼ ହେଲେ ଆମେ ଟିକେ କେୟାର କରିବା କମ୍ କରିଦିଅନ୍ତି, କାହିଁକିନା ଆମେ 2-3 ଦିନ ପାଣି ନ ଢାଳିଲେ ତ ଆମେ କହନ୍ତି, ହଁ, ସିଏ ବଞ୍ଚିଯିବ। ସେମିତି ବି ଯଦି ଆପଣ ଯେତେବେଳେ ବଡ଼ ହେଇଯାଉଛନ୍ତି କିଛି ଦିନ, ଏବେ ଦେଖନ୍ତୁ, ଆପଣଙ୍କ ଘର ଲୋକ ଆପଣଙ୍କର ବହୁତ କେୟାର ନେଉଥିବେ, କିନ୍ତୁ ଆପଣ ଟିକେ କଲେଜ ଯାଆନ୍ତୁ, ହଷ୍ଟେଲ ଯାଆନ୍ତୁ, ଦିନେ ଦିନ 2 ଦିନ ଫୋନ୍ ନ କଲେ ଘର ଲୋକ ଆଡ଼ଜଷ୍ଟ କରିନେବେ। ସେମିତି ଗଛ ଯେତେବେଳେ ଟିକେ ବଡ଼ ହେଇଯାଇଥାଏ, 2-3 ଦିନ ପାଣି ନଦେଲେ ମଧ୍ୟ ସେ ଆଡ଼ଜଷ୍ଟ କରିନେବ ବୋଲି ଆମେ ଭାବନ୍ତି। ଏବଂ ସେମିତି ଆଜ୍ ଏ କେୟାର, ମାନେ ହ୍ୟୁମାନ୍ର ଯେମିତି କେୟାର ନିଆଯାଏ, ଗଛର ମଧ୍ୟ ସେମିତି କେୟାର ନେବା କଥା ଇଏ ବି ମଧ୍ୟ କହୁଛନ୍ତି। ଦେଖନ୍ତୁ, ସେମିତି ଟାଇପ୍ର ନହେଲେ ବି, କାହିଁକିନା ଠିକ୍ ଟାଇମ୍ରେ ଠିକ୍ ଜିନିଷ ମଧ୍ୟ ଇଏ ଦେବା ଦରକାର। ମାନେ ଯେମିତି ଆମେ ଖାଉଛେ, ତ ଗଛମାନେ ମଧ୍ୟ ସେମିତି ଖାଇଥାନ୍ତି। ଏବଂ ଏଇ ଯେଉଁ ପୋଷକ କ୍ଷେତ୍ରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ରାସାୟନିକ ସାର ଏବଂ ଆଉ ଅନ୍ୟଟି ହେଉଛି ଆମର ଜୈବିକ ସାର। ବର୍ତ୍ତମାନ ଦେଖିବା ପୋଷକର ବ୍ୟବହାରର ଫାର୍ଷ୍ଟ କ୍ୟାଟାଗୋରୀ, ଯାହାକୁ ଆମେ ରାସାୟନିକ ସାର ନାମରେ ମଧ୍ୟ ଜାଣିଲେ। ଦେଖନ୍ତୁ, ରାସାୟନିକ ସାରରେ କ'ଣ କ'ଣ ଥାଏ, ତାର କ'ଣ କ'ଣ ପୋଷକ ଥାଏ? ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସିୟମ୍ ଥାଏ। ଏବଂ ଏହାକୁ ଆମେ ଦୁଇଟା କ୍ୟାଟାଗୋରିଜରେ ଡିଭାଇଡ଼ କରିଛେ। ଫାର୍ଷ୍ଟ ହେଉଛି ଆମର ସରଳ ସାର ଏବଂ ଯୌଗିକ ସାର। ସରଳ ସାର ମାନେ ଯେଉଁଥିରେ କି ୱାନ୍ ଟାଇପ୍ ଅଫ୍ କ୍ୟାଟାଗୋରିଜ୍ ଥିବ, ଯେଉଁଥିରେ କି ଆମେ କହିବା ଖାଲି ପ୍ରୋଟିନ୍ ଅଛି, ହେଲା ତ? ଖାଲି ପ୍ରୋଟିନ୍ ମିନ୍ସ ଖାଲି ପ୍ରୋଟିନ୍ ଅଛି। ଏବଂ ଯୌଗିକ ସାରରେ ଯେଉଁଥିରେ କି ପ୍ରୋଟିନ୍, ମିନେରାଲ୍ସ, ଭିଟାମିନ୍ ସବୁ କିଛି ମିଶିକି ଥିବ, ତାକୁ ଆମେ କ'ଣ କହିବା? ତାକୁ ଆମେ ଯୌଗିକ ସାର କହିବା। ସାରମାନଙ୍କର ଆବଶ୍ୟକତା କାହିଁକି ରହିଛି? ଗଛ ତ ଆମର ଘିନି ଆସିଲା, ଫଟୋସିନ୍ଥେସିସ୍ ଘିନି ଆସିଲା ସୂର୍ଯ୍ୟ ପାଖରୁ, ତାର ପତ୍ର ସାହାଯ୍ୟରେ ଆଣିକି ତାର ନିଜ ଖାଦ୍ୟ ନିଜେ ତିଆରି କରିଦେଲା ଏବଂ ମାଟି ତଳୁ ଯେଉଁ ପାଣି ଅଛି ତ ସେ ପାଣି ବି ନେଇଗଲା। ତ ପୁଣି ଇଏ ସାର ଫାର କ'ଣ ଆବଶ୍ୟକ ଅଛି ତା ପାଇଁ? ଦେଖନ୍ତୁ, ଆମ ମାଟିରେ ଯେଉଁ ମାନେ ଅଛି, ତ ମାଟିରୁ ମଧ୍ୟ ସେ ଚେର ଦ୍ୱାରା ବି କିଛି ଭିଟାମିନ୍ସ ସେ ଗ୍ରହଣ କରୁଛି। କିନ୍ତୁ ସେ ଭିଟାମିନ୍ସ ଆମ ମାଟିରେ ଯାହା ରହିବା କଥା, ବର୍ତ୍ତମାନ ସେ ମାଟିରେ ମିଳୁନାହିଁ, ଯାହାଫଳରେ ଆମେ ରାସାୟନିକ ସାରର ପ୍ରୟୋଗ କରିବା ପାଇଁ ବାଧ୍ୟ ହେଉଛେ। ନହେଲେ ଗଛ ଦୁର୍ବଳ ହେଇଯିବ। ଗଛ ଆପଣ ଦେଖନ୍ତୁ, ଆପଣ ସେମିତି ଲଗାଇ ଦିଅନ୍ତୁ, ଆପଣ କିଛି ଦିନ ପରେ ଦେଖନ୍ତୁ ସେ ଗଛର କଣ୍ଡିସନ୍ କେମିତିକା। କିନ୍ତୁ ଆପଣ ଗୋଟେ ଗଛକୁ ହୃଷ୍ଟପୁଷ୍ଟ ଦେଇକି, ସାର ଫାର ଦେଇକି ଆପଣ ତାକୁ ରେଡ଼ି କରନ୍ତୁ, ଆପଣ ତା କଣ୍ଡିସନ୍ ଦେଖନ୍ତୁ ଆପଣ, ଏବଂ ଯାହାକୁ କିଛି କେୟାର କରିନାହାନ୍ତି ତା କଣ୍ଡିସନ୍ ମଧ୍ୟ ଦେଖନ୍ତୁ, ଆପଣଙ୍କୁ ଏ ପରିଲକ୍ଷିତ ହେଇଯିବ। ଏବଂ ଏଠି ମଧ୍ୟ କିଛି ଲେଖାଯାଇଛି, କିଛି କଣ୍ଡିସନ୍ ଅଛି ଯେଉଁଥିରେ କି ଆମେ ଗଛରେ ସାର ଦେଉଥିଲା ବେଳେ କିଛି ମାନେ ସାମାନ୍ୟ ଜିନିଷ ପ୍ରତି ଆମର ଧ୍ୟାନ ଦେବା ମଧ୍ୟ ନିହାତି ଦରକାର। ଯେମିତିକି ଯେତେବେଳେ ଆମେ ମାନେ ରାସାୟନିକ ଜିନିଷ ସାର ପ୍ରୟୋଗ କରୁଛେ, ସେତେବେଳେ କ'ଣ ହେଇଥାଏ ନା, ଯେମିତିକି ଜଳ ଦ୍ୱାରା ଜଳରେ ମିଶିଯାଏ। ଆପଣ ଅଧିକ ଦେଇ ଆସିବେ, ଅଧିକ ମାତ୍ରାରେ ଦେଇ ଆସିବେ ତ ଗଛ ମରିଯିବ। ଗଛର ଚେର ପାଖରେ ଯଦି ଆପଣ ଦେଇଦେବେ, ତାହେଲେ କ'ଣ ହେଇଯିବ? ଗଛ ମରିଯିବ। କାହିଁକିନା ଅଧିକ କ୍ୱାଣ୍ଟିଟିରେ ଯଦି ଆପଣ ଦେଇଦେବେ, ଗୋଟେ ଗଛ ଲେଟ୍ ଆପଣଙ୍କ କାପାସିଟି ଅଛି, ଆପଣ 1 ଗ୍ଲାସ୍ ପାଣି ପିଇପାରିବେ, କିନ୍ତୁ ଆପଣଙ୍କ ମମି ଯଦି ଆପଣଙ୍କୁ 2 ଗ୍ଲାସ୍, 3 ଗ୍ଲାସ୍ ପିଇବେ, ତ ଆପଣଙ୍କ ଅବସ୍ଥା କ'ଣ ହେବ? ଆପଣଙ୍କର ଉଲ୍ଟି ହେଇଯିବ। ତ ସେଇ ଗଛ ମାନେ ସେଇ ସିଷ୍ଟମ୍ ମଧ୍ୟ ଏଠି ଗଛରେ ମଧ୍ୟ ଆପ୍ଲିକେବୁଲ୍ ହେଇପାରିବ। ଗଛ ଅନୁସାରେ ଆପଣ ଦିଅନ୍ତୁ ସାର। ଯେମିତିକି ଗୋଟେ ଛୋଟ ଗଛ କି ପାଖାପାଖି 100 ଗ୍ରାମ ୟା 200 ଗ୍ରାମ ସାର ଖାଇପାରିବ, ସେତିକି ଆମକୁ ନିହାତି ଦରକାର। କିନ୍ତୁ ଆମେ ଯଦି 1 କେଜି ସାର ନେଇକି ସେଠି ଢାଳିଦେବା, ତାହେଲେ କ'ଣ ହେଇଯିବ? କିଛି ସାର ଆମର ପାଣି ଦ୍ୱାରା, ଯଦି ବର୍ଷା ଆସିଲା, ଲେଟ୍ ଆମେ ବର୍ଷା ଟାଇମ୍ରେ ଦେଇଦେଇଛେ ସାର, ତ ବର୍ଷା ଆସିଲା, ବର୍ଷା ଧୋଇକି ନେଇକି ପଳେଇବ। ଏବଂ ପାଖରେ ଆମର କିଛି ଡ୍ୟାମ୍ ଅଛି, ନଦୀ ଅଛି କି ମାନେ ପୋଖରୀ ଅଛି, ତ ସେ ସେଠି ଯଦି ମିଶିଯିବ, ତାହେଲେ କ'ଣ ହେବ? ସେ ପାଣିକି ମଧ୍ୟ ପଲ୍ୟୁଟେଡ଼୍ କରିବ। ଏବଂ ସବୁବେଳେ ମନେ ରଖିଥିବେ, ରାସାୟନିକ ସାର ଜୈବିକ ସାର ଅପେକ୍ଷା ଅଧିକ ମାରାତ୍ମକ। ଏବଂ ରାସାୟନିକ ସାର କ'ଣ କରିଥାଏ? ଆମ ମାଟିର ଯେଉଁ ଉର୍ବରତା ଅଛି ତାକୁ ମଧ୍ୟ କମେଇବାରେ ହେଲ୍ପ କରିଥାଏ। କିଏ? ରାସାୟନିକ। କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଜୈବ ସାର ଏବଂ ଜୈବିକ କୃଷି, ଯେଉଁଟାକି ଆମେ ଅର୍ଗାନିକ୍ ଫାର୍ମିଂ ମଧ୍ୟ କହିଥାଉ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a great day.